ମଣିଭଦ୍ରା ଖବରର ମହାପ୍ରଭାବ। ନାବାଳକକୁ ଓଡ଼ଗାଁରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ। ଛତିଶଗଡ଼ରୁ ଆସି ଓଡ଼ଗାଁ ବ୍ଲକ ଗୌଡ଼ପୁଟ ଗୁଆନ୍ଦ ଗ୍ରାମରେ ଦୀର୍ଘଦିନ ହେବ ଆଶ୍ରୟ ନେଇଥିଲା ଜଣେ ନାବାଳକ। ଏ ସମ୍ପର୍କରେ ଗତକାଲି କେବଳ ମଣିଭଦ୍ରା ଖବରରେ ଖବର ପ୍ରକାଶିତ ହେବା ପରେ ଆଜି ନୟାଗଡ଼ ଚାଇଲ୍ଡ ଲାଇନ ପକ୍ଷରୁ ଉକ୍ତ ନାବାଳକ ଜଣକୁ ଉଦ୍ଧାର କରାଯାଇଛି। ନାବାଳକ ଜଣଙ୍କୁ ଉଦ୍ଧାର କରିବା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ସ୍ୱଦେଶ କୁମାର ମିଶ୍ରଙ୍କ ପାଖରେ ହାଜର କରାଯିବା ପରେ ପିଲାକୁ ନୟାଗଡ଼ କଳା ପରିଷଦରେ ରଖାଯାଇଛି। ଚାଇଲ୍ଡ ଲାଇନ ସଦସ୍ୟ ଚନ୍ଦ୍ରଶେଖର ବେହେରା, ଓଡ଼ଗାଁ ଥାନା ଏସ୍ଆଇ ସଞ୍ଜୟ ପରିଡ଼ା ଏହି ଉଦ୍ଧାର କାର୍ଯ୍ୟରେ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ଅତ୍ୟନ୍ତ ଆନ୍ତରିକତା ସହ ଶିଶୁଟିକୁ ନିଜ ପାଖରେ ରଖିଥିବା ବେଳେ ଯେତେବେଳେ ଚାଇଲ୍ଡ ଲାଇନ ସଦସ୍ୟ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ସମସ୍ତ ଗ୍ରାମବାସୀ ଏକାଠି ହୋଇ ପିଲାଟିକୁ ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ନୟାଗଡ଼ ଓଡ଼ଗାଁରୁ ରବିନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଚାଇଲ୍ଡ ଲାଇନ୍ ଟିମ୍ ଭାବେ କାମ କରୁଛି। ଆମକୁ ଚାଇଲ୍ଡ ଲାଇନ୍ 1098ରେ ଖବର ଆସିବା ପରେ ଏବଂ ମଣିଭଦ୍ରା ନ୍ୟୁଜ୍ରେ ଖବର ଆସିବା ପରେ ଆମେ ସେ ଗ୍ରାମକୁ ଯାଇଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ଯେଉଁ ପିଲାଟି ଛତିଶଗଡ଼ ଅଞ୍ଚଳରୁ ପଳାଇଛି। ତ ପିଲାଟି 4 ଦିନ ହେଲା ଥିଲା। ଆମକୁ କାଲି ଖବର ଆସିବା ପରେ ଆମେ ପିଲାକୁ ରେସ୍କ୍ୟୁ କରିକି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତିରେ ହାଜର କରିଛୁ ଏବଂ ପିଲାକୁ ଆମେ ତାର ବାପା ମା ସହିତ କଣ୍ଟାକ୍ଟ ଯୋଗାଯୋଗ କରିବୁ ଏବଂ କେମିତି ତା ଘରକୁ କେମିତି ଯାଇ।